କିନ୍ତୁ ଓସେପା ଯେଉଁ ଗାଇଡଲାଇନ୍ ଦେଇଛି, ସେଇ ଗାଇଡଲାଇନ୍ ଅନୁଯାୟୀ କାଷ୍ଟ କି ସେମ୍ ଜେଣ୍ଡର ଏସବୁ କିଛି ନାହିଁ ସେକେଣ୍ଡାରୀ ପାଇଁ। କିନ୍ତୁ ଏହା ସତ୍ତ୍ୱେ ବି ମ୍ୟାଡ଼ାମ୍ କିଛି ଶୁଣୁନାହାନ୍ତି, ଲେଟର ପଢ଼ୁନାହାନ୍ତି। ଆମେମାନେ ଯଦି ବିଡ଼ିଓ ଅଫିସ୍ ଯାଇକି ମ୍ୟାଡ଼ାମ୍ ସହିତ ଦେଖା କରିଥିଲୁ, କିନ୍ତୁ ମ୍ୟାଡ଼ାମ୍ କୌଣସି ପରିସ୍ଥିତିରେ ବି ବୁଝିବାକୁ ଚାହୁଁନାହାନ୍ତି କି ଆମମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲେ ନାହିଁ। ଆମର ଯେଉଁ ଯେଉଁ ପାର୍ଟନର ଅଛନ୍ତି ମ୍ୟୁଚୁଆଲରେ, ସେମାନଙ୍କ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କର ରେକମେଣ୍ଡେସନ୍ ହେଇଯାଇଛି, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ରେକମେଣ୍ଡେସନ୍ ହେଇନି। କି ଆମେ ବି ଓସେପାକୁ ଫୋନ୍ କରିଥିଲୁ, ସେମାନେ କହିଲେ ଯେ ଟେକ୍ନିକାଲ ଇସ୍ୟୁ ଅଛି, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆସିଷ୍ଟାଣ୍ଟକୁ ଫୋନ୍ କରନ୍ତୁ, କୁହନ୍ତୁ, ସେ ଏଠିକି ଫୋନ୍ କଲେ ଆମେ ସେ ସର୍ଟ ଆଉଟ୍ କରିଦେବୁ। କିନ୍ତୁ ଆମେ ମ୍ୟାଡ଼ାମକୁ ବହୁତ ଥର ରିକ୍ୱେଷ୍ଟ କଲା ସତ୍ତ୍ୱେ ବି ମ୍ୟାଡ଼ାମ ଆମ କଥା ଶୁଣିଲେନି କି ଓସେପାକୁ ଫୋନ୍ କରିକି ଏ ପ୍ରୋବ୍ଲେମର କେମିତି ସର୍ଟ ଆଉଟ୍ ହେବ ସେ ବିଷୟରେ ବି କିଛି କଲେ ନାହିଁ। ଆଜି 5ଟା ଯାଏଁ ଲାଷ୍ଟ ଡେଟ୍ ଥିଲା, 5ଟା ଯାଏଁ। ଏବେ ସେମାନେ ଗୋଟେ ଗୋଟେ ରିଜେକ୍ଟ କରୁଛନ୍ତି, କିନ୍ତୁ ଏ ସମ୍ବନ୍ଧରେ ସେ କିଛି ବି ଷ୍ଟେପ୍ ନେଲେନି। ଯେଉଁ ଯେଉଁ କ୍ରାଇଟେରିଆ ନଥିଲା, ଏମିତି ଏମାନେ ସେ କହିଲେ ଯେ ସେମ୍ ଏଜ୍ରେ କ'ଣ ମ୍ୟୁଚୁଆଲ ଟ୍ରାନ୍ସଫର ହେଇପାରିବ? କିନ୍ତୁ ଆମର ଯେଉଁ ଗାଇଡଲାଇନ୍ସ ଅଛି, ସେଇ ଗାଇଡଲାଇନ୍କୁ ଆମେ ସମସ୍ତେ ସାଟିସ୍ଫାଇ କରୁଛୁ। ଏହା ସତ୍ତ୍ୱେ ବି ଆମେ ଆଜି 40-50 ଜଣ ଶିକ୍ଷକ ମ୍ୟୁଚୁଆଲ ଟ୍ରାନ୍ସଫରରୁ ବଞ୍ଚିତ। ଘରଠାରୁ ଦୀର୍ଘ 10-12 ବର୍ଷ ହେଲା ଚାକିରି କରି ଏଠାରେ ଆସି ଆମେ ପଡ଼ି ରହିଛୁ, କିନ୍ତୁ ଆମର କଥା ସରକାର ବୁଝୁନାହାନ୍ତି କି ଆମର ଡିଓ ମ୍ୟାଡ଼ାମ ବି ବୁଝୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଅବସ୍ଥା ନା ବାହାର ଜିଲ୍ଲାରେ ମଧ୍ୟ?
ଆମେ ବାହାର ଜିଲ୍ଲାରେ ଆମ ଘର। ଆମେ ମ୍ୟୁଚୁଆଲ କରିବାକୁ ଚାହୁଁଛୁ। ଜିଲ୍ଲାପାଳଙ୍କୁ ଆସି ଆମେ ଆପ୍ଲିକେସନ ଦେଇଛୁ। ସାର୍ ବି କହିଛନ୍ତି ଏ ବିଷୟରେ ବୁଝିବା ପାଇଁ। ଆମେ ସାର୍ଙ୍କୁ କହିଛୁ ଯେ ସାର୍, ଆମେ ଆପ୍ଲିକେସନ ଦେଇକି ସାର୍ଙ୍କ ସହିତ କଥା ହେଇକି ଆସି ସାର୍ କହିଲେ ଯଥା ଶୀଘ୍ର ଏ ସମ୍ବନ୍ଧରେ ସମାଧାନ କରିବେ।
ଆଜି ଆମର ମ୍ୟୁଚୁଆଲ ଟ୍ରାନ୍ସଫର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ସେକେଣ୍ଡାରୀ ସ୍କୁଲର ଲାଷ୍ଟ ଡେଟ୍ ଥିଲା। ଡିଓ ଆମର ରେକମେଣ୍ଡେଡ଼ କରିବା କଥା। ଆମର ଯେଉଁ ମ୍ୟୁଚୁଆଲ ପାର୍ଟନର ଯିଏ, ମୁଁ ଢେଙ୍କାନାଳ ଯିବାକୁ ଚାହୁଁଛି, ତାଙ୍କର ଡିଓ ସବୁ ରେକମେଣ୍ଡେଡ଼ କରିଦେଇଛି। କିନ୍ତୁ ଆମ ଡିଓ, କେନ୍ଦ୍ରାପଡ଼ା ଡିଓ, ସେ ଆମେ ଆଜି ଆସି ଭେଟିଥିଲେ ମଧ୍ୟ ସେ ମ୍ୟୁଚୁଆଲ ଟ୍ରାନ୍ସଫରରେ ଆମର ରେକମେଣ୍ଡ କରୁନାହାନ୍ତି। ମ୍ୟୁଚୁଆଲ ଟ୍ରାନ୍ସଫର ଗାଇଡ଼ଲାଇନ୍ ଅନୁସାରେ ଆମର ସୋସିଆଲ କାଟାଗୋରୀର କୌଣସି ବ୍ୟାରିୟର ନାହିଁ। ସେ ଡିଓ କହିବା କଥା କି ଏସ୍ ସି ଏସ୍ ସି ସହିତ, ଜେନେରାଲ ଜେନେରାଲ ସହିତ, ଏସ୍ ଟି ଏସ୍ ଟି ସହିତ ଏବଂ ଏସ୍ ବି ସି ଏସ୍ ବି ସହିତ ଟ୍ରାନ୍ସଫର ହେବ। କିନ୍ତୁ ଆମ ସେକେଣ୍ଡାରୀ ଗାଇଡ଼ଲାଇନ୍ ଅନୁସାରେ ସେସବୁ କିଛି ନାହିଁ, ସେଟା ଏଲିମେଣ୍ଟାରୀର। ଆମେ ଯେହେତୁ ସେକେଣ୍ଡାରୀ ଟିଚର, ଡିଓ ଆମର ଯେଉଁ ଆମେ ଯେଉଁ ଆପ୍ଲାଏ କରୁଛୁ ଅନଲାଇନରେ, ତାକୁ କେବଳ ଡାଇରେକ୍ଟର ଅଫିସକୁ ରେକମେଣ୍ଡ କରିବା କଥା। ଡାଇରେକ୍ଟର ଅଫିସରେ ଯେଉଁ SLTC committee ଅଛି, ସେମାନେ ଆମକୁ ସେମାନେ କାହାକୁ ଆପ୍ରୁଭ୍ କରିବେ କି ରିଜେକ୍ଟ କରିବେ, ସେଟା ତାଙ୍କ ଉପରେ। କିନ୍ତୁ ଡିଓ ଏଠି ଆଜି 5ଟା ସୁଦ୍ଧା ଲାଷ୍ଟ ଡେଟ୍ ଥିବା ସତ୍ତ୍ୱେ ବି ଡିଓ ଏ ପର୍ଯ୍ୟନ୍ତ ରେକମେଣ୍ଡ କରିନାହାନ୍ତି। କିନ୍ତୁ ଆମ ଡିଷ୍ଟ୍ରିକ୍ଟ ଅନ୍ୟ ସବୁ 28ଟା 29ଟା ଡିଷ୍ଟ୍ରିକ୍ଟର ସମସ୍ତଙ୍କର ଡିଓ ମାନେ ରେକମେଣ୍ଡ କରିଛନ୍ତି, କିନ୍ତୁ ଆମ କେନ୍ଦ୍ରାପଡ଼ା ଡିଓ ଆଜି ପର୍ଯ୍ୟନ୍ତ ରେକମେଣ୍ଡ କରିନଥିଲେ। ତେଣୁ ଆମେ ତାଙ୍କୁ ଡିଓଙ୍କୁ ଭେଟିଥିଲେ ମଧ୍ୟ କିଛି ଫଳ ପାଇଲୁନି। ସେଥିପାଇଁ ଆମେ କଲେକ୍ଟର ଅଫିସକି ଆସିଥିଲୁ। କଲେକ୍ଟରଙ୍କୁ ଭେଟିଲୁ। ସାର୍ ଏଇନା କହିଲେ ଆମେ ଡିଓଙ୍କ ସହିତ କଥାବାର୍ତ୍ତା କରି ଏଇ ଯେଉଁ ସମାଧାନ କରି ସର୍ଟ ଆଉଟ୍ କରିବୁ।
କେତେ ଶିକ୍ଷକ ଅଛନ୍ତି?
ତେଣୁ ଆମେ ପାଖାପାଖି 38 ଜଣ ଶିକ୍ଷକ ଅଛୁ ଏବଂ ଆମେ ସମସ୍ତେ ପ୍ରାୟ 13 ବର୍ଷ ହେଲା ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛୁ। ଢେଙ୍କାନାଳ ଘର କାମାକ୍ଷାନଗର 125 କିଲୋମିଟର ଦୂର ହେଇଥିଲେ ମଧ୍ୟ ଏଇ ବର୍ଷ ବହୁତ କଷ୍ଟରେ ଗୋଟେ ମ୍ୟୁଚୁଆଲ ପାର୍ଟନର ପାଇଥିଲୁ। କିନ୍ତୁ ସେ ମ୍ୟୁଚୁଆଲ ପାର୍ଟନର ଡିଓ ରିକମେଣ୍ଡ କରିସାରିଥିଲେ ମଧ୍ୟ ଆମର କେନ୍ଦ୍ରାପଡ଼ା ଡିଓ ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାଫଳରେ ଆମେ ଟ୍ରାନ୍ସଫରରୁ ବଞ୍ଚିତ ହେବାକୁ ଯାଉଛୁ।
କ'ଣ ଅସୁବିଧା ରହିଯାଉଛି ବୋଲି?
ଅସୁବିଧା, ସେ ଡିଓ ଡାଇରେକ୍ଟର ଗାଇଡ଼ଲାଇନରେ ସ୍ପଷ୍ଟ ଭାବେ ଲେଖିଥିଲେ ମଧ୍ୟ ଡିଓ ତାକୁ ବୁଝୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି କି ଯାହା କନସର୍ନ କରି ଡାଇରେକ୍ଟର ଅଫିସର ସହିତ ଯାହା ଯୋଗାଯୋଗ କରିକିନା ବୁଝିକିନା କରିବା କଥା, ତାହା ବି କରୁନାହାନ୍ତି। ତେଣୁ ସେ ଟୋଟାଲି ବୁଝୁନାହାନ୍ତି କି କରୁନାହାନ୍ତି ଏବଂ ସେ କହୁଛନ୍ତି ଯେ ତମର ହେଇପାରିବ ନାହିଁ।
ଆପଣଙ୍କ ନାଁ ଆଉ ଥରେ?
ମୋ ନାଁ ରାକେଶ।